ହାତୀ ଆକ୍ରମଣ ଆଉ ସର୍ପଦଂଶନ ବରଂ ହଉ, କିନ୍ତୁ ଏ ପାଇଖାନାରେ ଜାଣି ଜାଣି ଜୀବନଟା ଦବା ବା ଜାଣି ଜାଣି ଆତ୍ମହତ୍ୟା କରିବା ଭଳିଆ ପାଇଖାନା ସରକାର ଦଉଛନ୍ତି, କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ। ନାଁ ହେଲା ହୃଷିକେଶ ସାହୁ, ମୁଁ CPI ସମ୍ପାଦକ। ପୁଣି ଏଇ ଯୋଉ ଲୋକଙ୍କୁ ସରକାର ଯୋଉ ମିଛ ବାହାନାରେ ବାହା ବାହା ନଉଛନ୍ତି 12,000 ଟଙ୍କା ଦେଇକିରି ପାଇଖାନା, ଏଇ ପାଇଖାନା ଗୁଡା ଯାହାଫଳରେ କଣ୍ଟ୍ରାକ୍ଟର ଯିଏ ବି କରୁଛି, ସେ କଣ୍ଟ୍ରାକ୍ଟର ବିନା ଫାଉଣ୍ଡେସନରେ ପାଇଖାନାଟା ତିଆରି ହଉଛି ସିଙ୍ଗଲ ଇଟାରେ। କିନ୍ତୁ ସିଙ୍ଗଲ ଇଟାରେ ହେଇକିରି ତାପରେ ସେ ଯେତେବେଳେ କି 4 ଫୁଟ 4.5 ଫୁଟ ଉଚ୍ଚତା ରଖିକିରି ଏଜବେଷ୍ଟର ଗୋଟେ ଗୋଟେ ଏଜବେଷ୍ଟର ଛାଇ ଦଉଛି, ସେତେବେଳେ ସେ ପାଇଖାନାଟାକୁ ଲୋକ କୋଉ ଭରସାରେ ମଳତ୍ୟାଗ କରିବା ପାଇଁ ଯିବା? ଆମର ଯୋଉ ବଣଖଣ୍ଡ ଏରିଆରେ ବା ଆଦିବାସୀ ବହୁଳ ଅଞ୍ଚଳରେ ପାଇଖାନାର ବ୍ୟବହାର ଜନସଚେତନ ବି ନାହିଁ, ସରକାରଙ୍କର ବି ସଚେତନ ନାହିଁ। କାରଣ ବେକାରିଆ 12,000 ଟଙ୍କା ଦଉଛନ୍ତି, ପାଇଖାନା ହଉନି, ସେଥିପାଇଁ ଲୋକମାନେ ବାହାରେ ମଳତ୍ୟାଗ କରୁଛନ୍ତି, ପାଇଖାନାକୁ ୟୁଜ୍ କରୁନାହାନ୍ତି। ଆଉ ପାଇଖାନାରେ ଯଦି ୟୁଜ୍ କରିବେ, ଦୈନନ୍ଦିନ ଘଟଣା, ପ୍ରାକୃତିକ ଘଟଣା ନେଇକିରି ସେମାନେ କେତେବେଳେ କାନ୍ଥ ପଡ଼ିଯିବ, କେତେବେଳେ ଏଜବେଷ୍ଟର ଉଡ଼ିଯିବ, ଯାହାଫଳରେ ଲୋକଟା ମରିଯିବ।
ତେବେ ଆଜ୍ଞା, ବାହାରକୁ ଯୋଉ ମଳତ୍ୟାଗ କରିବା ପାଇଁ କେତେବେଳେ ସର୍ପ ଦଂଶନରେ ଲୋକ ମରୁଛନ୍ତି, କେତେବେଳେ ହାତୀ ଆକ୍ରମଣରେ ମରୁଛନ୍ତି, ତାକୁ ନେଇ କଣ କହିବେ?
ହାତୀ ଆକ୍ରମଣ ଆଉ ସର୍ପଦଂଶନ ବରଂ ହଉ, କିନ୍ତୁ ଏ ପାଇଖାନାରେ ଜାଣି ଜାଣି ଜୀବନଟା ଦବା ବା ଜାଣି ଜାଣି ଆତ୍ମହତ୍ୟା କରିବା ଭଳିଆ ପାଇଖାନା ସରକାର ଦଉଛନ୍ତି, କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ଦୁଇଟି ସାରା ସରକାରକୁ ଜନ ସଚେତନ ନାହିଁ। ସେଥିପାଇଁ ଆଜି ଆମ ସାରା ଓଡ଼ିଶା ସହିତ ଅଲ୍ ଭାରତବର୍ଷ ସାରା ଆଜି ଲୋକମାନେ ମୃତ୍ୟୁ ମୁଖରେ ମୃତ୍ୟୁବରଣ କରୁଛନ୍ତି। ପାଇଖାନା, ମଳତ୍ୟାଗ କରିବା ଏବଂ ବାହାରକୁ ଯାଇକି ସର୍ପଦଂଶନ ହେବା, ତା ସହିତ ବଜ୍ରାଘାତ ହେବା, ସବୁ କିଛି ରହିଛି। କେବଳ ସରକାରଙ୍କ ଉପରେ ଭରସା ରହୁଛି। ସରକାର ଯଦି ଠିକ ସଚେତନ ନ କରିବେ, ତାହେଲେ ପାଇଖାନା ଦେଇକି କିଛି ଲାଭ ନାହିଁ, ଫଲ୍ସ।